ଶୁଭ ସକାଳ। ଆଜିର ତାରିଖ 8 ମେ 2023। ଚାଲନ୍ତୁ ଦେଖିବା ଖବରକାଗଜରୁ ଓଡ଼ିଶା ଖବର। ହଁ, ପ୍ରଥମ ଖବର ହେଉଛି, ଆଜି ହେଉଛି ବିଶ୍ୱ ରେଡ଼୍ କ୍ରସ୍ ଦିବସ। ତ ଆଜି ସର୍ବତ୍ର ବିଶ୍ୱ ରେଡ଼୍ କ୍ରସ୍ ଦିବସ ପାଳନ କରାଯାଉଛି। ବିଶେଷ କରି ଅନ୍ତର୍ଜାତୀୟ ରେଡ଼୍ କ୍ରସ୍ ଓ ରେଡ଼୍ କ୍ରସ୍ ଆନ୍ଦୋଳନର ନୀତି ଓ ଆଦର୍ଶକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ସହ ସମସ୍ତଙ୍କ ପାଇଁ ମାନବିକ କାର୍ଯ୍ୟକୁ ପ୍ରାଥମିକତା ଦେବା ଲାଗି ଏହି ଦିବସ ପାଳନର ପରିକଳ୍ପନା କରାଯାଇଛି। ମାନବିକ କାର୍ଯ୍ୟ ମାଧ୍ୟମରେ ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରେଡ଼କ୍ରସ୍ ଆନ୍ଦୋଳନ ଉତ୍ସର୍ଗୀକୃତ। ତେବେ ସମାଜ ପ୍ରତି ରେଡ଼କ୍ରସ୍ର ଅବଦାନକୁ ସ୍ମରଣ କରିବା ଲାଗି ଏହାର ଅନ୍ତର୍ଜାତୀୟ କମିଟିର ପ୍ରତିଷ୍ଠାତା ଜନ୍ ହେନରୀ ଡୁରାଣ୍ଟଙ୍କ ଜନ୍ମଦିନ ମେ 8 ତାରିଖରେ ଏହି ଦିବସ ପାଳନ କରାଯାଉଛି। ଏହା ମଧ୍ୟ ମାନବିକତାର ଆତ୍ମସତ୍ତାକୁ ଉଜ୍ଜୀବିତ ରଖିବା ସହ ନିଜ ସମ୍ପ୍ରଦାୟରେ ପରିବର୍ତ୍ତନ ଆଣୁଥିବା ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରିବାର ଏକ ଅବସର। ଚଳିତ ବର୍ଷ ଏହି ଦିବସ ପାଳନର ପ୍ରସଙ୍ଗ ରହିଛି ରେଡ଼କ୍ରସ୍ ଆନ୍ଦୋଳନର ସାର୍ବଜନୀନ, ମାନବୀୟ ଓ ବିବିଧ ଦିଗର ଗୁରୁତ୍ୱାରୋପ କରିବା। ଏପରି ଗୁରୁତ୍ୱାରୋପ ରବିବାର କରିବାର କାରଣ ହେଉଛି, ସ୍ୱେଚ୍ଛାସେବୀମାନେ ଏକ ସାଧାରଣ ଉଦ୍ଦେଶ୍ୟ ପାଇଁ ଉତ୍ସାହର ସହ କାର୍ଯ୍ୟ ନ କଲେ କୌଣସି ଆନ୍ଦୋଳନ ସଫଳ ହୋଇପାରିବ ନାହିଁ ଏବଂ ରେଡ଼କ୍ରସ୍ ଆନ୍ଦୋଳନ ସେଥିରୁ ଭିନ୍ନ ନୁହେଁ। ତାହେଲେ ମନେ ରଖିବେ, ମେ 8 ତାରିଖକୁ ବିଶ୍ୱ ରେଡ଼କ୍ରସ୍ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ଖବର ଦେଖିବା, ବିଶ୍ୱ ଥାଲାସେମିଆ ଦିବସ। ଆଜି ମଧ୍ୟ ସବୁଠି ବିଶ୍ୱ ଥାଲାସେମିଆ ଦିବସ ପାଳିତ ହେଉଛି। ଥାଲାସେମିଆ ଏପରି ଏକ ବଂଶାନୁକ୍ରମିକ ରୋଗ, ଯେଉଁଥିରେ ଜୈବିକ ପରିବର୍ତ୍ତନ ପ୍ରଭାବରେ ଲାଲ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ପରିମାଣ କମି ଆସିଥାଏ। ଫଳରେ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ଯୋଗାଣର ଅଭାବ ବା ରକ୍ତହୀନତା ଘଟିଥାଏ। ତେବେ ଏପରି ମରଣାନ୍ତକ ରୋଗ ସହିତ ବର୍ଷ ବର୍ଷ ଧରି ସଂଗ୍ରାମ କରୁଥିବା ପୀଡ଼ିତଙ୍କ ମନୋବଳକୁ ସମର୍ଥନ ତଥା ଦୃଢ଼ କରିବା ସହିତ ଜନସାଧାରଣ ଓ ନୀତି ନିର୍ଦ୍ଧାରକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଏହି ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଏହି ଦିବସ ପାଳନର ପ୍ରସଙ୍ଗ ହେଉଛି, ସାବଧାନ ରୁହନ୍ତୁ ଓ ଯତ୍ନ ବାଟନ୍ତୁ, ଥାଲାସେମିଆ ଜ୍ଞାନର ଉନ୍ନତି ପାଇଁ ବିଶ୍ୱ ସମୁଦାୟ ସହ କାର୍ଯ୍ୟ କରନ୍ତୁ। ପରବର୍ତ୍ତୀ ଖବରକୁ ଯିବା। ଅତିବଡ଼ି ଆଜି ଦିଆଯିବ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସୋମବାର ଦିନ ପ୍ରଦାନ କରାଯିବ ଏକାଡେମୀର ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। 2011, ସରି, 2021, 22 ଏବଂ 23 ମସିହା ପାଇଁ ଏହି ପୁରସ୍କାର ଗ୍ରହଣ କରିବେ ତିନି ଦିଗ୍ଗଜ ସାହିତ୍ୟିକ। ସେମାନେ ହେଲେ ବିଶିଷ୍ଟ ସାହିତ୍ୟିକ ଶ୍ରୀନିବାସ ଉଦ୍ଗାତା, ପ୍ରଖ୍ୟାତ କବି ସୀତାକାନ୍ତ ମହାପାତ୍ର ଓ ସୁନାମଧନ୍ୟ ଔପନ୍ୟାସିକା ପ୍ରତିଭା ରାୟ। ଏହି ତିନି ଜଣ ବରିଷ୍ଠ ସାରସ୍ୱତ ସାଧକଙ୍କୁ ଏକାଡେମୀର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିବା ଗୌରବର କଥା ହୋଇଥିବା ବେଳେ ଏକାଡେମୀ ପକ୍ଷରୁ ସେମାନଙ୍କ ନାମ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ସଙ୍ଗୀତ ନାଟକ ଏକାଡେମୀ ବା ଢାଞ୍ଚାରେ ସାହିତ୍ୟ ଏକାଡେମୀ ପକ୍ଷରୁ ମଧ୍ୟ ଆସନ୍ତାକାଲି ସିଧାସଳଖ ମଞ୍ଚରେ ପୁରସ୍କାର ପାଇବାକୁ ଥିବା ଲେଖକଙ୍କ ନାମ ଘୋଷଣା କରି ପୁରସ୍କାର ପ୍ରଦାନ କରାଯିବ। ଆସନ୍ତାକାଲି ପୂର୍ବାହ୍ନ 10ଟା 30ରେ ରବୀନ୍ଦ୍ର ମଣ୍ଡପରେ ଏହି ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହେବ। ସାରସ୍ୱତ ବ୍ୟକ୍ତିମାନଙ୍କୁ ପୁରସ୍କୃତ କରିବାର ଏଭଳି ଅସୁସ୍ଥ ପରମ୍ପରାକୁ ନେଇ ପୂର୍ବରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲେ ମଧ୍ୟ ତାହା ସଂସ୍କୃତି ବିଭାଗ ଗୁରୁତ୍ୱ ଦେଇନାହିଁ। ଅନ୍ୟ ଦୁଇ ଏକାଡେମୀ ଯେଉଁ ଢଙ୍ଗରେ ପୁରସ୍କାର ଦେଇଥିଲେ, ସାହିତ୍ୟ ଏକାଡେମୀ ମଧ୍ୟରେ ସେହି ରାସ୍ତାରେ ଯାଇଛି। ଅତିବଡ଼ି ପୁରସ୍କାର ସହ ଗତ 3 ବର୍ଷ ପାଇଁ ବୟୋଜ୍ୟେଷ୍ଠ ସାରସ୍ୱତ ସାଧକ ସାଧିକାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ସୂଚନାଯୋଗ୍ୟ ଯେ ଗତ 6 ତାରିଖରେ ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ ପରିଷଦ ବୈଠକରେ ଏହି ପୁରସ୍କାର ପ୍ରଦାନ ନେଇ ନିଷ୍ପତ୍ତି ନିଆଯାଇଥିଲା। ମନେ ରଖନ୍ତୁ, ପାଇବେ ଶ୍ରୀନିବାସ ଉଦ୍ଗାତା, ସୀତାକାନ୍ତ ମହାପାତ୍ର ଏବଂ ବିଶିଷ୍ଟ ଲେଖିକା ପ୍ରତିଭା ରାୟ। ଖବର, ଜି-20 ବୈଠକ ପାଇଁ କାଶ୍ମୀରରେ ସୁରକ୍ଷା କଡ଼ାକଡ଼ି। ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ସୁରକ୍ଷା ବଳ ମୁତୟନ। ଡ୍ରୋନ୍ ଦ୍ୱାରା ଅହରହ ନିରୀକ୍ଷଣ। ସୁରକ୍ଷା ସ୍ଥିତି ସମୀକ୍ଷା କଲେ ରାଜନାଥ ସିଂ। ପଞ୍ଜାବ ସୀମାରେ ଚଳିତ ମାସରୁ ବିଶାଳ ସମରାଭ୍ୟାସ। ଜମ୍ମୁ କାଶ୍ମୀରର ଜି-20 ସମ୍ମିଳନୀ ଚଳିତ ମାସରେ ଆୟୋଜିତ ହେଉଥିବାରୁ ସମଗ୍ର ଉତ୍ତର କାଶ୍ମୀର ଅଞ୍ଚଳର ସୁରକ୍ଷା କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ଅତିରିକ୍ତ ଯବାନ ମୁତୟନ ହୋଇଥିବା ବେଳେ କାର୍ଯ୍ୟକ୍ରମଗୁଡ଼ିକର ସୁରକ୍ଷା ଦାୟିତ୍ୱରେ ଏସ୍ପିଜି ରହିଛି। ଚଳିତ ମାସରେ ଦୁଇଟି ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ମିଳିତ ସୁରକ୍ଷା ବାହିନୀର ତଲାସି ଅଭିଯାନକୁ ବ୍ୟାପକ କରାଯାଇଛି। ଡ୍ରୋନ୍ ମାଧ୍ୟମରେ ଆକାଶମାର୍ଗରୁ ଅହରହ ନଜର ରଖାଯାଉଛି। ଚେକପଏଣ୍ଟଗୁଡ଼ିକରେ ସନ୍ଧାନୀ କୁକୁର ସହାୟତାରେ ତଲାସି ଅଭିଯାନ ଜାରି ରହିଛି। ଜି-20 ଟୁରିଜିମ୍ ୱାର୍କିଂ ଗ୍ରୁପର ସମ୍ମିଳନୀ ଆଗାମୀ 22ରୁ 24 ତାରିଖ ପର୍ଯ୍ୟନ୍ତ ଶ୍ରୀନଗରରେ ଅନୁଷ୍ଠିତ ହେବ। ଏହି ସମ୍ମିଳନୀକୁ ଚୀନ ଓ ପାକିସ୍ତାନ ଦୃଢ଼ ବିରୋଧ କରିଆସୁଥିବା ବେଳେ ଭାରତ କୌଣସି ଚାପକୁ ଖାତିର ନକରି ସମ୍ମିଳନୀର ସଫଳ ଆୟୋଜନ ପାଇଁ ପ୍ରସ୍ତୁତି ଚଳାଇଛି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନଗୁଡ଼ିକ ସମ୍ମିଳନୀକୁ ଭଣ୍ଡୁର କରିବା ନିମନ୍ତେ ବିଭିନ୍ନ ସ୍ଥାନରେ ଆକ୍ରମଣ ମସୁଧା କରୁଥିବା ନେଇ ଗୁଇନ୍ଦା ରିପୋର୍ଟ ମିଳିଛି। ସୀମାରେ ମଧ୍ୟ ପାକ୍ ସେନା ସହାୟତାରେ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଛକି ରହିଛନ୍ତି। ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ସେନା ହାଇ ଆଲର୍ଟରେ ରହିଛି ଏବଂ ପୁଲିସ, ସେନା, ସିଆର୍ପିଏଫ୍ ପକ୍ଷରୁ ମିଳିତ କମ୍ବିଂ ଚାଲିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କାଶ୍ମୀର ଗସ୍ତ କରି ସୁରକ୍ଷା ସ୍ଥିତି ସମୀକ୍ଷା କରିଛନ୍ତି। ଅନ୍ୟପକ୍ଷରେ ପଶ୍ଚିମ ସୀମାରେ ମଧ୍ୟ ସୁରକ୍ଷା ସ୍ଥିତି ସୁଦୃଢ଼ କରିବା ପାଇଁ ସେନାବାହିନୀ ଚଳିତ ମାସରୁ ବିଶାଳ ସମରାଭ୍ୟାସ ଆରମ୍ଭ କରିବାକୁ ଯାଉଛି। ପଞ୍ଜାବ ସୀମାରେ ଆକ୍ରମଣ କ୍ଷମତା ବଢ଼ାଇବାକୁ ଏଭଳି ସମରାଭ୍ୟାସ ଯୋଜନା ହୋଇଥିବା ସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର ଦେଖିବା। ଜୟଶଙ୍କରଙ୍କ ପିଓକେ ଛାଡ଼ ବୟାନ ପରେ ପାକିସ୍ତାନ ପଟରେ ବାହାରିଲା ଚୀନ। ଗୋଆରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ବୈଠକର ଦିନକ ପରେ ଶୁକ୍ରବାର ଚୀନ ବୈଦେଶିକ ମନ୍ତ୍ରୀ ଜିନ୍ ଗାଙ୍ଗ ଏକ ଦୁଇଦିନିଆ ଗସ୍ତରେ ପାକିସ୍ତାନ ଯାଇଥିଲେ। ସେଠାରେ ସେ କାଶ୍ମୀର ପ୍ରସଙ୍ଗରେ ତାଙ୍କର ପ୍ରତିପକ୍ଷ ବିଲାୱାଲ ଭୁଟ୍ଟୋଙ୍କ ସହ ଆଲୋଚନା କରିଥିଲେ। ଦୁଇ ଦେଶର ନେତା ଏକ ମିଳିତ ବିବୃତ୍ତିରେ କହିଛନ୍ତି, ଜାତିସଂଘ ଚାର୍ଟର, ଏହାର ସୁରକ୍ଷା ପରିଷଦର ନିଷ୍ପତ୍ତି ତଥା ଦ୍ୱିପାକ୍ଷିକ ରାଜିନାମା ଭିତ୍ତିରେ ଶାନ୍ତିପୂର୍ଣ୍ଣ ଉପାୟରେ କାଶ୍ମୀର ସମସ୍ୟାର ସମାଧାନ କରାଯିବା ଉଚିତ। ଏସ୍ସିଓ ସମ୍ମିଳନୀରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ, ପାକିସ୍ତାନ ଜମ୍ମୁ କାଶ୍ମୀରର ଯେଉଁ ଅଞ୍ଚଳକୁ ବେଆଇନ ଭାବେ ଦଖଲ କରିଛି, ସେଠାରୁ ତୁରନ୍ତ ହଟିଯିବା ଉଚିତ। ଭାରତ ସବୁବେଳେ ସ୍ଥିତି ସ୍ପଷ୍ଟ କରିଆସିଛି ଯେ ଆତଙ୍କବାଦ ଓ କଥାବାର୍ତ୍ତା ଦୁଇଟା ଏକ ସଙ୍ଗେ ଚାଲିପାରିବ ନାହିଁ। ଶନିବାର ଚୀନ କହିଛି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀର ବିବାଦ ହେଉଛି ଐତିହାସିକ ଏବଂ କୌଣସି ପ୍ରକାର ଏକପାଖିଆ କାର୍ଯ୍ୟାନୁଷ୍ଠାନ ବଦଳରେ ଜାତିସଂଘ ନିଷ୍ପତ୍ତି ଆଧାରରେ ଏହାର ସମାଧାନ ହେବା ଉଚିତ। ଇସଲାମାବାଦରେ ଚତୁର୍ଥ ପର୍ଯ୍ୟାୟ ପାକିସ୍ତାନ ଚୀନ ରଣନୈତିକ କଥାବାର୍ତ୍ତା ଶେଷରେ ଦୁଇ ପକ୍ଷ ଏକ ଯୁଗ୍ମ ବିବୃତ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଜନମତ ସର୍ଭେ, ଲୋକପ୍ରିୟତାରେ ଟ୍ରମ୍ପଙ୍କଠାରୁ ବାଇଡେନ୍ ପଛରେ। ଆମେରିକାରେ ଆସନ୍ତା ବର୍ଷ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଛନ୍ତି। କିନ୍ତୁ ସଦ୍ୟତମ ଜନମତ ସର୍ଭେରେ ଟ୍ରମ୍ପଙ୍କଠାରୁ ବାଇଡେନ୍ ପଛରେ ଥିବା ଦେଖିବାକୁ ମିଳିଛି। ବାଇଡେନଙ୍କ ଆପ୍ରୁଭାଲ ରେଟିଂ ବହୁତ ତଳେ ଥିବା ବେଳେ ଟ୍ରମ୍ପଙ୍କ ପାଇଁ ଉତ୍ସାହଜନକ ସଂକେତ ରହିଛି। ଏହି ସର୍ଭେ ଏବିସି ନ୍ୟୁଜ୍ ଓ ୱାଶିଂଟନ ପୋଷ୍ଟ ଦ୍ୱାରା ମିଳିତ ଭାବରେ କରାଯାଇଛି। ସର୍ଭେ ଅନୁସାରେ ମାତ୍ର 36% ଲୋକ ବାଇଡେନଙ୍କ ଉପରେ ସନ୍ତୁଷ୍ଟ ଥିବାବେଳେ 44% ଲୋକ ଟ୍ରମ୍ପଙ୍କୁ ଅଧିକ ଦକ୍ଷ ମନେ କରନ୍ତି। ପରବର୍ତ୍ତୀ ଖବରକୁ ଯିବା। ରୁଷରୁ ଆସୁଛି 36% ତେଲ। ଗତବର୍ଷ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭାରତ ନାମକୁ ମାତ୍ର ତେଲ ରୁଷରୁ ମଗାଉଥିଲା। ଏବେ କିନ୍ତୁ ଏକ ତୃତୀୟାଂଶ ତେଲ ଏହା ରୁଷରୁ କିଣୁଛି। ଚଳିତ ବର୍ଷ ଏପ୍ରିଲରେ ଭାରତ 36% ତେଲ ରୁଷରୁ ମଗାଇଛି। ଲଗାତାର ସପ୍ତମ ମାସ ପାଇଁ ରୁଷ ଭାରତର ଏକ ନମ୍ବର ତୈଳ ଯୋଗାଣକାରୀ ହୋଇ ରହିଛି। ରିହାତିରେ ମିଳୁଥିବାରୁ ଭାରତ ରୁଷ ତେଲକୁ ଅଧିକ କିଣୁଛି। ସାଧାରଣତଃ ମଧ୍ୟପ୍ରାଚ୍ୟ ଓ ଆଫ୍ରିକୀୟ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକୁ ନେଇ ଗଠିତ ଓପେକ୍ ସମୂହଠାରୁ ଭାରତ ଅଧିକ ତେଲ କିଣୁଥିଲା। ସେହି ସମୟରେ ଇରାକ ଓ ସାଉଦି ଆରବରୁ ଅଧିକ ତେଲ କିଣାଯାଉଥିଲା। ଏବେ ଏହି ଦୁଇ ଦେଶରୁ ଯେତିକି ତେଲ କିଣାଯାଉଛି, ତା'ଠାରୁ ଦୁଇଗୁଣା ତେଲ ରୁଷରୁ କିଣାଯାଉଛି। ପରବର୍ତ୍ତୀ ଖବର ଦେଖିବା। ଏଲନ୍ ମସ୍କ କହିଛନ୍ତି, ତାଙ୍କ ପିଲାଦିନ ଭଲରେ କଟିନଥିଲା। ହାଇସ୍କୁଲ ପରେ ତାଙ୍କ ବାପା ତାଙ୍କୁ ସାହାଯ୍ୟ କରିନଥିଲେ। ବିଶ୍ୱର ଦ୍ୱିତୀୟ ବଡ଼ ଧନୀ ତଥା ଟେସ୍ଲା, ଟ୍ୱିଟର ଏବଂ ସ୍ପେସ୍ଏକ୍ସ ଭଳି ସଂସ୍ଥାର ମାଲିକ ଏଲନ୍ ମସ୍କଙ୍କ ପିଲାଦିନ ଏତେଟା ଭଲରେ କଟିନଥିଲା। ପାଠ ପଢ଼ିବା ଲାଗି ତାଙ୍କୁ ମଧ୍ୟ ସଂଘର୍ଷ କରିବାକୁ ପଡ଼ିଥିଲା। ଯଦିଓ ଏକ ଅପେକ୍ଷାକୃତ ସ୍ୱଚ୍ଛଳ ପରିବାରରେ ତାଙ୍କର ଜନ୍ମ ହୋଇଥିଲା, କିନ୍ତୁ ହାଇସ୍କୁଲ ପାଠପଢ଼ା ଶେଷ ହେବା ପରେ ତାଙ୍କୁ ବାପାଙ୍କଠାରୁ ବିଶେଷ ଆର୍ଥିକ ସହାୟତା ମିଳିନଥିଲା। ପିଲାଦିନ ଭଲରେ କଟିନଥିଲା ବୋଲି ମସ୍କ ନିଜେ କହିଛନ୍ତି। ଟ୍ୱିଟରରେ ନିଜ ଜୀବନ କାହାଣୀର କିଛି ଅଂଶକୁ ବର୍ଣ୍ଣନା କରି ସେ ଜଣାଇଛନ୍ତି ଯେ, ମୁଁ ଏଭଳି ଏକ ପରିବାରରେ ଜନ୍ମ ହୋଇଥିଲି, ଯାହା ନିମ୍ନ ମଧ୍ୟବିତ୍ତ ପରିବାର ଥିଲା ଓ ଉଚ୍ଚ ମଧ୍ୟବିତ୍ତ ବର୍ଗ ଆଡ଼କୁ ଗତି କରୁଥିଲା। ମୋତେ ପରିବାରରୁ କିଛି ବି ମିଳିନାହିଁ। ମୋତେ କେହି କେବେ ବି କିଛି ବଡ଼ ଆର୍ଥିକ ଉପହାର ଦେଇନାହାନ୍ତି ବୋଲି ମସ୍କ କହିଛନ୍ତି। ସେ ଜଣାଇଛନ୍ତି ଯେ ମୋ ବାପାଙ୍କର ଏକ ଛୋଟ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟରିଂ କମ୍ପାନୀ ଥିଲା, ଯାହା 20-30 ବର୍ଷ ପର୍ଯ୍ୟନ୍ତ ସଫଳତାର ସହ ଚାଲିଥିଲା। ଏହାପରେ କଠିନ ସମୟ ଆସିଥିଲା। ପରବର୍ତ୍ତୀ 25 ବର୍ଷ କମ୍ପାନୀ ଦେବାଳିଆ ସ୍ଥିତିରେ ଥିଲା। ସେଥିପାଇଁ ମୋ ବାପା ମୋତେ ଓ ମୋ ଭାଇକୁ ଆର୍ଥିକ ସହାୟତା ମାଗୁଥିଲେ। ନିଜ ବ୍ୟବହାର ଠିକ୍ ରଖିଲେ ସହାୟତା ଦେବୁ ବୋଲି ମୁଁ ଓ ମୋ ଭାଇ ବାପାଙ୍କୁ କହିଥିଲୁ। କିନ୍ତୁ ତାଙ୍କ ବ୍ୟବହାରରେ ବିଶେଷ ସୁଧାର ଘଟିନଥିଲା। ମାତ୍ର ଅନ୍ୟମାନେ ତାଙ୍କ ଉପରେ ନିର୍ଭରଶୀଳ ଥିବାରୁ ଆମେ ସାହାଯ୍ୟ କରୁଥିଲୁ। ତାଙ୍କର ଏକ ପତ୍ନୀ। ପରବର୍ତ୍ତୀ ଖବର, ଭାଇ ଭାଇ ଲଢ଼େଇରେ ହାର୍ଦ୍ଦିକ ବିଜୟୀ। ଆଇପିଏଲରେ ପ୍ରଥମ ଥର ପାଇଁ ଦୁଇ ଦଳର ନେତୃତ୍ୱ ନେଉଥିଲେ ପାଣ୍ଡ୍ୟା ଭାଇ କୁନାଲ ପାଣ୍ଡ୍ୟା ଓ ହାର୍ଦ୍ଦିକ ପାଣ୍ଡ୍ୟା। ବଡ଼ ଭାଇ କୁନାଲ ପ୍ରଥମ ପାଳି ବେଳେ ହାର୍ଦ୍ଦିକଙ୍କ କ୍ୟାଚ୍ ନେଇଥିଲେ, କିନ୍ତୁ ମ୍ୟାଚ୍ ଜିତିଗଲେ ସାନ ଭାଇ ହାର୍ଦ୍ଦିକ। ଅହମ୍ମଦାବାଦର ଐତିହାସିକ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବିଜେତା ଗୁଜରାଟ ଟାଇଟନ୍ସ 56 ରନରେ ଏକତରଫା ଭାବେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରି ପ୍ଲେ ଅଫ୍ ଯୋଗ୍ୟତାକୁ ନିଶ୍ଚିତ କରିଛି। ହାର୍ଦ୍ଦିକଙ୍କ ଦଳ ଏକାଦଶ ମ୍ୟାଚ୍ରୁ ଅଷ୍ଟମ ବିଜୟ ପାଇଥିବା ବେଳେ ଶୀର୍ଷ ସ୍ଥାନକୁ ମଧ୍ୟ ଦୃଢ଼ କରିଛି। କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ କୁନାଲଙ୍କ ଦଳ କିନ୍ତୁ ଏକାଦଶ ମ୍ୟାଚ୍ରୁ ପଞ୍ଚମ ପରାଜୟ ବରଣ କରିଛି। ପରବର୍ତ୍ତୀ ଖବର, ରାଜସ୍ଥାନର ହ୍ୟାଟ୍ରିକ୍ ପରାଜୟ, ହାଇଦ୍ରାବାଦଠୁ 4 ୱିକେଟରେ ହାରିଲା। ପରବର୍ତ୍ତୀ ଖବର, ଗାଙ୍ଗୁଲି କୋହଲି ଶୀତଳ ଯୁଦ୍ଧର ଅବସାନ। ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଅବସାନ ଘଟିଛି। ଶନିବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ ପରେ ଉଭୟ କୋହଲି ଓ ଗାଙ୍ଗୁଲି ପରସ୍ପର ସହ ହାତ ମିଳାଇବା ସାଙ୍ଗକୁ କଥାବାର୍ତ୍ତା ମଧ୍ୟ କରୁଥିବାର ଦେଖାଯାଇଥିଲା। ପୂର୍ବରୁ ଏହି ଦୁଇ ଦଳ ମଧ୍ୟରେ ବେଙ୍ଗାଲୁରୁରେ ଖେଳାଯାଇଥିବା ମ୍ୟାଚ୍ରେ ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ଏବଂ ଆରସିବି ଅଧିନାୟକ ହାତ ମିଳାଇନଥିଲେ। ଏହି ଘଟଣା ପରେ ସମସ୍ତେ ଭାବିଥିଲେ ଏମାନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି। କିନ୍ତୁ ଶନିବାର ଘଟଣା ପରେ ଏମାନଙ୍କ ମଧ୍ୟରେ ସେପରି କିଛି ଖରାପ ସମ୍ପର୍କ ନଥିବା ସ୍ପଷ୍ଟ ହୋଇଛି। ଏହି ଥିଲା ଆଜିର ଖବର। ରହୁଛି, ଧନ୍ୟବାଦ।